ବିଦ୍ୟାଳୟ ମାନଙ୍କରେ ଓଡ଼ିଆର ସ୍ଥିତି କେମିତି? ଗଲା 2 ଦିନ ହେଲା ଆପଣଙ୍କୁ ଦେଖାଉଛି ନ୍ୟୁଜ୍ 7। ତେବେ ବିଶ୍ୱବିଦ୍ୟାଳୟରେ ଆମ ଭାଷାରେ କେମିତି ପାଠପଢ଼ା ହେଉଛି, ଦେଖନ୍ତୁ ଏ ରିପୋର୍ଟ।
ଗୋଟେପଟେ ଓଡ଼ିଶାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ସ୍ୱପ୍ନ, ଅନ୍ୟପଟେ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ଥିବା ଓଡ଼ିଆ ବିଭାଗର ସ୍ଥିତି ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ନିକଟରେ ଏକ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଥିବା ଓଡ଼ିଆ ବିଭାଗର ଦୟନୀୟ ସ୍ଥିତିକୁ ବୟାନ କରିଛି। ରାଜ୍ୟରେ ଥିବା ମୋଟ ୮ଟି ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ ପ୍ରମୁଖ ୫ଟି ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ କେହି ଜଣେ ହେଲେ ବି ପ୍ରାଧ୍ୟାପକ ନାହାନ୍ତି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ହେଲା ଭୁବନେଶ୍ୱରରେ ଥିବା ଉତ୍କଳ ଓ ରମାଦେବୀ ବିଶ୍ୱବିଦ୍ୟାଳୟ, ବାଲେଶ୍ୱରରେ ଥିବା ଫକୀର ମୋହନ, ସମ୍ବଲପୁରର ଗଙ୍ଗାଧର ମେହେର ଓ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏସବୁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଥିବା ଓଡ଼ିଆ ବିଭାଗରେ ବିନା ପ୍ରାଧ୍ୟାପକରେ ଚାଲିଛି ପାଠପଢ଼ା। ଖାଲି କ'ଣ ଏତିକି? ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଅନୁସାରେ ରମାଦେବୀ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ତ ଛାଡ଼ନ୍ତୁ, ଅଧ୍ୟାପକ ବି ନାହାନ୍ତି। କାମଚଳା ଫ୍ୟାକଲ୍ଟି କାମ ଚଳାଉଛନ୍ତି। ଗୋଟେପଟେ ସରକାର ଓଡ଼ିଆ ବିଭାଗରେ ପାଠ ପଢ଼ିଲେ କିମ୍ବା ପିଏଚ୍ଡି କଲେ ସରକାରୀ ପ୍ରୋତ୍ସାହନର କଥା କହୁଛନ୍ତି, ପାଠ୍ୟ ଫିରେ ରିହାତି ଘୋଷଣା କରିଛନ୍ତି, ଅନ୍ୟପଟେ କିନ୍ତୁ ପାଠ ପଢ଼ାଇବାକୁ ପ୍ରାଧ୍ୟାପକ ନିଯୁକ୍ତ କରୁନାହାନ୍ତି। ଏମିତିରେ ଓଡ଼ିଆ ବିଭାଗରେ ନାମ ଲେଖାଇବାକୁ କୌଣସି ପିଲା କାହିଁକି ଆଗ୍ରହ ଦେଖାଇବେ? ଆଉ ଯଦି ବି କେହି ନାମ ଲେଖାଉଛନ୍ତି, ତାହେଲେ ତାଙ୍କୁ ପାଠ ପଢ଼ାଇବ କିଏ? ଯଦି ବର୍ତ୍ତମାନ ଥିବା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ଚିତ୍ର ଏମିତି, ତେବେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅସଲ ଉଦ୍ଦେଶ୍ୟ ଯେ ପୂରଣ ହୋଇପାରିବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଯେଉଁ ଭାଷା ଆଧାରରେ ଓଡ଼ିଶା ରାଜ୍ୟ ଗଠନ ହୋଇଛି, ସେଇ ଓଡ଼ିଶାର ଭାଷା ଓଡ଼ିଆ ଯଦି ନିଜ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅବହେଳିତ, ତାହେଲେ ଏହାଠୁ ବଳି ବିଡ଼ମ୍ବନାର ବିଷୟ ଆଉ କ'ଣ ହୋଇପାରେ? ଭୁବନେଶ୍ୱରରୁ କିଶନ ବାରାଇ।